ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ଆପଣ ତ ଗୋ ଏୟାର ଫ୍ଲାଇଟ୍ ଜାଣିଥିବେ ସମସ୍ତେ। ଆଉ ସେ ଗୋ ଏୟାର ଫ୍ଲାଇଟ୍ରେ ଅଲରେଡ଼ି କିଛିଟା ଅଫର୍ ଚାଲିଛି, ଯାହାକି ଯଦି ଆପଣ ଏଇ ତାରିଖରୁ ଏଇ ତାରିଖ ଟିକେଟ୍ କାଟୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରାଇସ୍ କମ୍ରେ ମିଳିପାରିବ। ଯାହାକି ସେଥିପାଇଁ କାହିଁକିନା ଅଲରେଡ଼ି 13 ବର୍ଷ କମ୍ପ୍ଲିଟ୍ ହେଲା, ମାନେ ତାର 13ତମ ବାର୍ଥଡେ ରହିଛି, ଯାହାକି ଗୋ ଏୟାର। ଯଦି ଆପଣ ଟିକେଟ୍ କାଟୁଛନ୍ତି ନଭେମ୍ବର 5ରୁ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ଭିତରେ, ଏଇ ଭିତରେ ଯଦି ଟିକେଟ୍ କାଟୁଛନ୍ତି, କେଉଁ ଡେଟ୍ ପର୍ଯ୍ୟନ୍ତ କାଟିବେ ଆପଣ? ପୁଣି ନଭେମ୍ବର 2018ରୁ ନଭେମ୍ବର 4 2019 ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ଆପଣ ଟାଇମ୍ ଦେଉଛି। ଯଦି ଏ ଗୋଟେ ବର୍ଷ ପିରିୟଡ଼ରେ କାଟୁଛନ୍ତି, ତାହେଲେ ଟିକେଟ୍ ପ୍ରାଇସ୍ 1313 ଟଙ୍କାରୁ ଚାଲୁ ହେଇଛି। ତ ଆପଣ ନିଜେ ଦେଖିପାରୁଥିବେ କଳରେ, ଯାହାକି ସେଲିବ୍ରେସନ୍ କରୁଛି ତାର 13ତମ ବାର୍ଥଡେକୁ। ତ ଏଇଭଳି ଭାବରେ ଅଲରେଡ଼ି ଗୋ ଏୟାର ସାଇଟ୍ ଆପଣ ଚାହିଁଲେ ଭିଜିଟ୍ କରିପାରିବେ, goair.in। ତ ଯେପରି ସର୍ଚ୍ଚ କରିନେବେ, ଆପଣ ସାମ୍ନାରେ କିଛିଟା ଏଇଭଳି ପଳେଇ ଆସିବ, ଯାହାକି ଏଠି 1313 ଟଙ୍କାରୁ ଅଫର୍ ଚାଲୁଛି। ଆପଣ ଟିକେଟ୍ ଚାହିଁଲେ କାଟିପାରିବେ। ତ ଫାଷ୍ଟ ହେଲା ଏଠି କାଟିବା ପାଇଁ ଆପଣ କେଉଁଠୁ କେଉଁଠିକି ଯିବେ, ଫ୍ରମ୍ ଲେଖିଦେବେ, ଟୁ ଲେଖିଦେବେ, ତାପରେ ଡେଟ୍ ସିଲେକ୍ଟ କରିନେବେ, ବୁକ୍ ନାଁରେ କ୍ଲିକ୍ କରିନେବେ। ଅଟୋମେଟିକ୍ ଆପଣଙ୍କ ସାମ୍ନାରେ ଯାହା ବି ଥିବ ପ୍ରାଇସ୍, ସେତେ ଟଙ୍କା ପ୍ରାଇସ୍ ପଳେଇ ଆସିବ। ବଟ୍ ଏଠି ସବୁଠାରୁ କମ୍ ପ୍ରାଇସ୍ 1313 ଟଙ୍କାରୁ ଆରମ୍ଭ ହେଇଛି। ବଟ୍ ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି, ଥରେ ଏଟା ଟ୍ରାଏଲ୍ କରନ୍ତୁ ଆଉ କେତେ ପ୍ରାଇସ୍ ଆସୁଛି ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରନ୍ତୁ, ଯାହାକି ସିଏ ବି ମଧ୍ୟ ଜାଣିପାରନ୍ତୁ କି ହଁ, ଗୋ ଏୟାର ମଧ୍ୟ 13 ବର୍ଷ କମ୍ପ୍ଲିଟ୍ ହେଇଛି, 13ତମ ବାର୍ଥଡେ ଚାଲିଛି, ଯାହା ଦ୍ୱାରା ସେ ମଧ୍ୟ ଏତେ କମ୍ ପ୍ରାଇସ୍ରେ ଦେଉଛି ବୋଲି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ ଏସବୁ ଅଫର୍ ଆଗରୁ ଆପଣଙ୍କୁ ଜଣାଥିଲା କି ନାହିଁ। ତ ବାଏ।